ଆଜି ଆମ ଘରକୁ ଆସିଛି ମୋ ସାନ ଭଉଣୀ ବିସ୍ତଲ। ତ ଦେଖିପାରୁଥିବେ, ଏତେ ଦିନ ପରେ ଆଜି ଏମାନେ ଆମ ଘରକୁ ପୁଣି ଥରେ ଆସିଛନ୍ତି। ଆମ ଛୁଆ ତ ପୁରା ଡରି ଯାଇଛି ତାକୁ ଦେଖିକି, ସିଏ ଜାଣି ଚିହ୍ନି ବି ପାରୁନି ଯେ କିଏ ବୋଲି ସିଏ ହେଉଛି। ମୁଁ ଦେନ୍ ତାପରେ ତାକୁ କହିଲି ଯେ ସିଏ ତା ମାଉସୀ ବୋଲି। ତାପରେ ହାଇ ହାଇ ବାଇ ବାଇ ତା ସହିତ ଖେଳିଲା, ଗେଲ ହେଲା।
ପୁଣି ହଉଛି
ସେକେଣ୍ଡ ମାଉସୀ ବି ଆସିଥିଲା ଯେ ସିଏ ଯେହେତୁ ଗାଡ଼ି ବାହାରେ ରଖିଦେଇଥିଲା, ଛୁଆକୁ ନେଇକି ଗଲା ଗାଡ଼ି ଲକ୍ କରିବ ବୋଲି। ଆମ ଛୁଆ ଆଜି ଦେଖନ୍ତୁ ବହୁତ ହିଁ ଖୁସି ହେଇଯାଇଛି ବିସ୍ତଲକୁ ଦେଖିକି। ପରେ ଘରେ ଗୋଟେ ନୂଆ ମେମ୍ବରକୁ ଦେଖିକି ଆମ ଛୁଆ ପୁରା ଖୁସିରେ ପୁରା ନାଚି ପକଉଛି। ଟାଇମ୍ ହେଲାଣି ଦେଖନ୍ତୁ 9:10। ଆଉ ଜାଣିଛନ୍ତି ଆଜି ନା ଭାଇ ଲିଜା ପାଇଁ କ'ଣ ଆଣିଦେଇଛି? ଦେଖନ୍ତୁ, ଏଇଟା ଗୋଟେ ଆଣିଦେଇଛି ପାରାସୁଟ୍ କୋକୋନଟ୍ ଅଏଲ୍। ଆଉ ଆମ ଘରେ ନା ସମସ୍ତଙ୍କର ଏଇ ଅଏଲ୍ଟା ହିଁ ବହୁତ ହିଁ ପସନ୍ଦ। ତ ଲିଜା ଦେଖିପାରୁଥିବେ, ଏଇଠି ହେଉଛି ତେଲ କାଢ଼ିକି ଲଗେଇଦେଲା ତା ମଥାରେ। ଆଉ ସତ କଥା କହୁଛି, ଏଇ ତେଲଟା ଫୁଲ୍ଲି ରେକମେଣ୍ଡ, ଆପଣମାନେ ବି ଚୁଟିରେ ଲଗାନ୍ତୁ ଆଉ ଚୁଟି ବି ଝଡ଼େନି ଆଉ ବହୁତ ହିଁ ଚୁଟି ଗ୍ରୋଥ୍ କରେ। ତ ଚାଲନ୍ତୁ, ରହିଲି।